ନିର୍ଣ୍ଣୟ ହେଉଛି ଚାରିଟି ଭିନ୍ନ ଧରଣର କାହାଣୀକୁ ନେଇକି ଗୋଟିଏ ସିନେମା ତିଆରି ହେଇଛି, ଯେଉଁଠି ଦର୍ଶକମାନେ ଚାରିଟା ଜୀବନର ଷ୍ଟ୍ରଗଲ୍, ଚାରିଟା ଜୀବନର ନିର୍ଣ୍ଣୟର ଘଡ଼ି ଆଉ ଚାରିଟା ଜୀବନର କ'ଣ ଉତ୍ଥାନ ପଥାନ ହେଉଛି ତାକୁ ଜାଣିପାରିବେ।
ଏ ଚାରିଟା ଜୀବନ ମଧ୍ୟରୁ ଆପଣଙ୍କ ବିଷୟରେ ଆପଣ କ'ଣ କହିବେ? ଆପଣ ଗୋଟେ ଜୀବନ, ଆପଣଙ୍କର ଯୋଉ ଜୀବନ ଚରିତ୍ର ଭୂମିକା କ'ଣ ରହିଛି?
ମୁଁ ଗୋଟେ ଜୀବନ। ଅଗେନ୍ ସେ ଗୋଟିଏ ଷ୍ଟୋରିର ମୁଁ ମେନ୍ ଲିଡ଼୍ରେ କରୁଛି ଏବଂ ସେଇ ଷ୍ଟୋରିର ଯେଉଁ ଚରିତ୍ରରେ ମୋତେ ଚିତ୍ରଣ କରାଯାଇଛି, ସେଥିରେ ସେଇଭଳି ଗୋଟେ ମୁହୂର୍ତ୍ତ ଆସୁଛି। ଆମେ ସମସ୍ତେ ଭାବନ୍ତି ଯେ ଜୀବନଟା ହେଉଛି ଆମ ହାତରେ ବା ଆମେ ଯାହା ନିର୍ଣ୍ଣୟ ନେବା ସେଇ ନିର୍ଣ୍ଣୟକୁ ନେଇକି ଆମେ ଆଗକୁ ଚାଲିବା, ବା ଆଜି ଆମେ ଯାହା ସ୍ୱପ୍ନ ଦେଖିଛେ ସେଇଟା ଆମର ଆଜିର ନିର୍ଣ୍ଣୟ, ସେଇଟା କାଲି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ସବୁ ଚେଷ୍ଟା ଚାଲେ, ବଟ୍ ଆମେମାନେ ଜାଣିଛେ କି ବହୁତ ସମୟରେ ଆମେ ଏଇଟା ରିଅଲ୍ ଲାଇଫ୍ରେ ଫିଲ୍ କରିଛେ ଯେ ଚେଷ୍ଟା ଆମର ବହୁତ, ସ୍ୱପ୍ନ ଆମର ବହୁତ, ଆମର ଇଚ୍ଛା ବହୁତ, କିନ୍ତୁ ସବୁବେଳେ କ'ଣ ଆମ ନିର୍ଣ୍ଣୟ, ଆମ ଉଦ୍ଦେଶ୍ୟ ପୂରଣ ହେଇପାରେ କି? ଏମିତି ଗୋଟେ ଜାଗା ଆସେ ଯେଉଁଠି ଆମ ନିର୍ଣ୍ଣୟ ବୋଧେ ଆଉ ଆମ କଣ୍ଟ୍ରୋଲରେ ରହେନି, ଆମେ ଚାହାନ୍ତି କିଛି ଆଉ ନିର୍ଣ୍ଣୟ କିଛି ଆଉ ନିଆଯାଏ। ତ ତାରି ଉପରେ ଏଇ କାହାଣୀଟି ମୋର ବି ହେଇଛି। ଚାରୋଟି ଯାକ କାହାଣୀର ସେୟା ଥିମ୍ ଅଛି।
ମ୍ୟାଡ଼ାମ, ଆପଣଙ୍କର ଆସିଥିଲା ମାଇ sweet wife.
My sweet house wife. ଆଜ୍ଞା।
ଆସିଥିଲା, ତାକୁ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ।
ଆଜ୍ଞା।
ଏଥିରେ ସେଇ ଯୋଡ଼ି, ସେମ୍ ଯୋଡ଼ି, କ'ଣ କହିବେ?
ନାଇଁ, ସେମ୍ ଯୋଡ଼ି ନୁହେଁ। ଫାର୍ଷ୍ଟ ଅଫ୍ ଅଲ୍ ଦର୍ଶକମାନଙ୍କୁ ବହୁତ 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 ଧନ୍ୟବାଦ ଯେ ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ସେମାନେ ଏତେ ଭଲ ପାଇବା ଦେଇଥିଲେ ଆଉ ଏତେ ଏତେ ସମ୍ମାନ, ଏତେ ଏତେ ଆଦର ଦେଇଥିଲେ। ଆମେ ଚିରକୃତଜ୍ଞ। ସେଇ ଧାରାକୁ ନେଇକି ବହୁତ ରିଅଲିଷ୍ଟିକ୍ ମୁଭିଜ୍ ବି ହେଉଛି, ଅନେକ ଦିନ ହେଲାଣି। ରିଅଲ୍ କଣ୍ଟେଣ୍ଟକୁ ଆମେମାନେ ପ୍ରେଜେଣ୍ଟ କରୁଛୁ ବା ନାରୀ କେନ୍ଦ୍ରିକ ଚରିତ୍ରକୁ ଏବେ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। ତେଣୁ ଏଇଠି ଆମର ସେଇ ସମାନ ଯୋଡ଼ି ନୁହେଁ, ମୁଁ ଗୋଟେ କାହାଣୀର ହିରୋଇନ୍ ଆଉ ପ୍ରୀତିରାଜ ଆଉ ଗୋଟେ କାହାଣୀର ହିରୋ। ଆଉ ଦୁଇଟା କାହାଣୀରେ ଆପଣମାନେ ଦେଖିବେ ଆଉ ଦୁଇ ଜଣ ହିରୋ ହିରୋଇନ୍ ଅଛନ୍ତି। ତ ସମସ୍ତଙ୍କୁ ଭଲ ପାଇବା ଦେବେ ଆଉ ଆମର ଏଇ ସିନେମାକୁ ନିଶ୍ଚୟ ଦେଖିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।